ଜୟ ଜଗନ୍ନାଥ। 1941 ମସିହା ସେପ୍ଟେମ୍ବର 5 ତାରିଖରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ କବି ସୌଭାଗ୍ୟ କୁମାର ମିଶ୍ର। ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ଓ ଡକ୍ଟରେଟ୍ ଉପାଧି ହାସଲ ପରେ ଅଧ୍ୟାପନାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ କବି। ତାଙ୍କ କବିତାର ସ୍ୱର ଓ ସ୍ୱାଦ ନିବିଡ଼ ଜୀବନବୋଧ ଓ ମାନବିକତାର ରସଧାରାରେ ପ୍ରାଣବନ୍ତ। କବିଙ୍କ ଚିତ୍ରକଳ୍ପ, ପ୍ରତୀକ ଓ ଶ୍ଳେଷ ବାସ୍ତବରେ ଓଡ଼ିଆ କବିତାରେ ସମ୍ପୂର୍ଣ୍ଣ ଅଭିନବ। ତାଙ୍କ କବିତା ସଂକଳନ ଗୁଡ଼ିକ ମଧ୍ୟରେ ଆତ୍ମନେପଦୀ, ମଧ୍ୟପଦଲୋପୀ, ନଈ ପହଁରା, ଅନ୍ଧ ମହୁମାଛି, ବଜ୍ରଯାନ, ଦ୍ୱାସପୂର୍ଣ୍ଣା, ମଣିକର୍ଣ୍ଣିକା ଆଦି ଆଧୁନିକ ଓଡ଼ିଆ କବିତା ଇତିହାସକୁ ସଫଳ ଦାନ। କବି 1986ରେ ଦ୍ୱାସୁପର୍ଣ୍ଣା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଅନ୍ଧ ମହୁମାଛି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ, ଶାରଳା ସମ୍ମାନ, ବିଷୁବ ପୁରସ୍କାର ଆଦି ଅନେକ ସମ୍ମାନର ଓ ପୁରସ୍କାରର ଅଧିକାରୀ। ତାଙ୍କର ଆତ୍ମନେପଦୀ କବିତା ସଂକଳନର ଏକ କବିତା ସମୁଦ୍ର ଓ ମୁଁ, ଆସନ୍ତୁ ପାଠ କରିବା। ଆଜି ପୁଣି ଆଉ ଥରେ ସମୁଦ୍ରର ହାବୁଡ଼ରେ ପଡ଼ି ଢେଉର ଗୋଇଠା ଖାଇ ତୁଚ୍ଛାଟାରେ ହନ୍ତସନ୍ତ ହେଲି। ଆଜି ପୁଣି ଆଉ ଥରେ ସମୁଦ୍ରର ହାବୁଡ଼ରେ ପଡ଼ି ଢେଉର ଗୋଇଠା ଖାଇ ତୁଚ୍ଛାଟାରେ ହନ୍ତସନ୍ତ ହେଲି। ବାଲିରେ ଗଢ଼ିଲି ମୂର୍ତ୍ତି ମୁଁ ବିବ୍ରତ ବିଶୁ ମହାରଣା। ସିପ ଶାମୁକାରେ ଭର୍ତ୍ତି ପକେଟରୁ ରୁମଝୁମ କଲି। କିଛି ତ ଶୁଣିଲା ନାହିଁ ଏ ସମୁଦ୍ର ଏଡ଼ିକି ଚଗଲା। ଧର୍ମପଦ ପରି ମୋର ବାଡ଼େଇକି ଚୂନା କରିଦେଲା। ହୋଟେଲର ଦ୍ୱିପହର ଲନ୍‌ରେ ସ୍ୱାସ୍ଥ୍ୟବତୀ ଖରା। ପଡ଼ିଶା ରୁମ୍‌ରେ ଚିହ୍ନା ଯୁବତୀଙ୍କ ଗୁଣୁଗୁଣୁ ଗୀତ। ସିଗାର, ଏମିଲି ଜୋଲା ସବୁ ଛାଡ଼ି ସମୁଦ୍ରର ଡାହାଣୀ ଡାକରେ ମୁଁ ଆସିଲି ନିଛାଟିଆ ଆକାଶ ଓ ଶୂନଶାନ ଯେତେ ବାରିବନ୍ତ। ଟ୍ରାଉଜର ଓଦା କଲି। ଟିକି ଟିକି କଙ୍କଡ଼ା ଆଖିରେ ମୁଁ ଖୋଜିଲି ମୋର ଠାଣି, ମୋ ଅତୀତ, ମୋର ପରିଚୟ। ଆମ ବାଡ଼ି ବରକୋଳି ମୋ ନିହଣ, ମୋର ବିପର୍ଯ୍ୟୟ। ସମୁଦ୍ର ଗରଜିପାରେ ବାଘ ପରି ଧଳା ପଟା ପଟା ତାର ଦେହ। ସେ ବି ତ ଛଡ଼ାଇ ନିଏ ମୋ ପାଖରୁ ଗାଧୁଆ ସାଙ୍ଗକୁ, କିନ୍ତୁ ସେ ପାରେନା ଜାଣି କିପରି ସେ ନିଜକୁ ଭାଙ୍ଗୁଛି। କିପରି ସେ ଥୁ ଥୁ ହୋଇ ଫିଙ୍ଗା ହୁଏ ସାନ ସାନ ପିଲାଙ୍କ ଓଠରେ। କିପରି ସେ ମୋ ଦୁଃଖକୁ ଫୁଟାଉଛି ଫୁଲ କରି ନିଜର।